ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ୍ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ମୁଇଁ ଗୋଡ଼ ଧୋଉଥିନି। ତ ପୂଜା ସାରିକରି ଆସିଲା ପରେ ମୁଇଁ ଗୋଡ଼ ଧୋଉଥିନି। ଆଉ ହେଇ ଦିନ ହେଇ ଭିଡ଼ିଓରେ ଦେଇନା ହେଲା, ବେଶୀ ଲମ୍ବା ହେଇଗଲା, ତ ହେଥିର୍ ଲାଗି। ତ ଏହା ତାହାକୁ ବନ୍ଦାବାର୍ ଲାଗି ମୁଇଁ ଦୀପ ଜାଲଉଛେଁ। ଦୀପ ଜାଲିକରି ତାର୍ ମାନେ ପୂଜା କର୍ମା। ତ ତାପରେ ଯଦି ପାଏନ୍ ପିଆଲେ ତ ଆଜିକା ମୋର୍ ପୂଜା ତାର୍ ମାନେ ମୋର୍ ଉପାସଟା ଭାଙ୍ଗ୍ମି, ତ ହେଥିର୍ ଲାଗି। ତ ସମସ୍ତେ ଏନ୍ତା ଗୋଡ଼ ଧୋଇସନ୍ କି ଅଲଗା, ମୁଇଁ ତ ନାଇଁ ଜାନି। ତ ମୁଇଁ ଯେନ୍ତା ଗୋଡ଼ ଧୋଇଛେଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ତ ଦେଖିବେ। ସେଟା ଦେଖୁନ୍, ତାକୁ ଇହାଦେ ବନ୍ଦାମା ଆଉ ଦୁବ୍ ଚାଉଲ୍ ଛିଆମା। ଆଉ ଭାଇ ଜିଉନ୍ତିଆରେ ଯେନ୍ତା ଆମେ ଦୁବରେ ଉତରାସୁଁ ନାଇକେଁ, ହେନ୍ତା ତାହାକୁ ବି ଉତରାବାର୍କେ ପଡ଼୍ସି। ମୁଇଁ ପହଲା ଥର ତ ଯେନ୍ ଥର ଫାଷ୍ଟ କରିଥିଲି ନାଇକେଁ, ସେତେବେଲେ ମୁଇଁ ବ୍ଲଗ୍ ନାଇଁ ବନଉଥାଇ ନା, ହେତେବେଲେ ବନଉଥିଲି ବେଲକେ ହେତେବେଲେ ମୁଇଁ ନାଇଁ ଜାନିଥାଇ ଦୁବରେ ଏନ୍ତା ଉତରାସନ୍ ବୋଲି। ତାରୁ ସେନିକେ ମନ୍ଦିର୍କେ ଯେତେବେଲେ ଗଲି, ସଭେ ଦୁବ୍ ନେଇଥିଲେ ବେଲେ ସେନୁ ସାଙ୍ଗେ ସାଙ୍ଗେ ଦୁବ୍ ବନେଇବେନି। ଆଉ ଦୁବ୍ ବନେଇ ସାରିଲା ପରେ ତେହେରୁ ସେନୁ ମୁଇଁ ଗନିକିରି ଫେର୍ ଏନ୍ତା ଚଘେଇଥିଲି ଆଉ ଆନିକିରି ଉତରେଇଥିଲି। ତ ଦେଖୁନ୍, ଏଇଟା ସିନ୍ଦୁର ମଖେଇ ନେଲି, ଫୁଲ୍ ମଖେଇ ନେଲି, ଚାଉଳ ଟିକେ ଝିଟି ନେଲି ଆଉ ଦୁବରେ ସାତ ଥର ଉତରେଇ ନେସି। ତ ତେହେରୁ ଏଇଟା ଅଲଗେଇ ନେମା। ଆଉ ତେହେରୁ ତାହାକୁ ପ୍ରସାଦ ଟିକେ ଯେନ୍ଟାକି ମୁଇଁ ବନେଇଥିଲି, ସେଟା ଖାଇବାର୍କେ ମୁଇଁ ଦେଇଥିନି। ତ ଏଇଟା ଦେଖୁନ୍, ମୋର୍ ଚୁଡ଼ି ଚୁଡ଼ା ଯେନ୍ ଥିଲା ନେକେ, ତାପରେ ଫେର୍ ମତେ ପିନ୍ଧେଇ ନେବେ। ତ ଏଇଟା ଦେଖୁନ୍, ତାହାକୁ ଗୋଟେ ବ୍ରତ ବି ବାନ୍ଧି ନେଇଥିନି। ତ ମୁଇଁ ତ ଏନ୍ତା କର୍ସି, ମୁଇଁ ଯେନ୍ତା ଜାନିଛେଁ ବୋଲୁନ୍। ତ ଆପଣମାନେ କେନ୍ତା କରସନ୍ କମେଣ୍ଟରେ ସିଓର କହିବେ। ତ ଏଇଟା ଦେଖୁନ୍, ମୋର୍ ହେଇଗଲା। ତ ଇହାଦେ ନେମା ଆଶୀର୍ବାଦ। ତ ଦେଖୁନ୍, ଇହାଦେ ମୁଡ଼ିଆ ମାରମି। ଆଉ ତେହେରୁ ମୋର୍ ସେ ଯେନ୍ ଚୁଡ଼ି ଚୁଡ଼ା ନାଇଁ ଥିଲା ଆଜ୍ଞା ଚଘାଲାଟା ଲାଖ, ଏଇଟା ମାନେ ସବୁ ମତେ ଫେର୍ ପିନ୍ଧେଇ ନେବେ। ତ ଏଇଟା ଦେଖୁନ୍, ଚୁଡ଼ି ମୁଇଁ ତାହାକୁ ଦଉଥିଲି, ମତେ ପିନ୍ଧେଇ ନିଅ ବୋଲୁଥିଲି। ତ ଏଇଟା ଦେଖୁନ୍, ପିନ୍ଧେଇ ନଉଥିଲେ ଚୁଡ଼ି ଆଉ ସିନ୍ଦୁର ବି ମଖାସନ୍। ଚୁଡ଼ି ସିନ୍ଦୁର ଏନ୍ତା ମଖେଇ ଲାଖ ମାନେ ଏଇଟା ମୋର ଦେଖୁନ୍। ତ ଲାଖ ଚୁଡ଼ିଟା କାଣା ହେସି କି ଟିକେ ଟାଇଟ୍, ମୁଇଁ ତାର୍ ମାନେ ଟିକେ ଢିଲା ଘିନିଥିସି ବୋଲୁନ୍ ତ ଟାଇଟ୍ ବେଶୀ ହେଲା ନାଇକେଁ ଏନ୍ତା ଭାଙ୍ଗି ଯାଏସି। ତ ହେଥିର୍ ଲାଗି ମୁଇଁ ଟିକେ ଢିଲା ବାଲା ଘିନିଥିଲି। ତ ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ଗଲେଇ ନଉଥିଲି। ତ ଏନ୍ତା କରି ଟାଣିକିରି ଦଉଥିଲି ଯେ ଆଜିକା ଚୁଡ଼ି ଭାଙ୍ଗି ଭୁଙ୍ଗା ଯିବା, ତୁମେ ହେନ୍ତା ନାଇଁ କର ଆଉ ଠିକ୍ ସେ ପିନ୍ଧ ବୋଲିକିରି ଏଇଟା ମୁଇଁ ତାହାକୁ କହୁଥିଲି। ହେଲା ସଡ଼ନ୍ ଜାଙ୍କି ନେବେ ବେଲେ ତ ଚୁଡ଼ି କାଛଟା ନା ଭାଙ୍ଗି ଯାଏସି। ଆଉ ଟିକେ ସାଇଡ଼୍ ଆଡ଼ୁ ଜାକଲା ଜାକଲା କରିକି ପିନ୍ଧାବ ବେଲେ ନିକେ ମସ୍ତ ପିନ୍ଧି ହେସି। ତ ଏଇଟା ଦେଖୁନ୍, ମୋ ଚୁଡ଼ି ପିନ୍ଧେଇ ସାରିଲେନ। ଆଉ ତେହେରୁ ସିନ୍ଦୁର ଲଗେଇ ନେବେ, ତେହେରୁ ପାଏନ୍ ଟିକେ ପିଏଇ ନେଲେ ତେହେରୁ ଆଜିକା ମୋର୍ ବ୍ରତଟା ତାର୍ ମାନେ ଉପାସଟା ଭାଙ୍ଗ୍ମି। ତ ଏଥର ତ ମସ୍ତ ହେଲା, ତାର୍ ମାନେ ମୋର୍ ପୂଜାଟା ବଢ଼ିଆ ତାର୍ ମାନେ କଟ୍ଲା। ଆର ବର୍ଷ ଫେର୍ ଭଲସେ ଥିଲେ ଫେର୍ କର୍ମା ପୂଜା ସାବିତ୍ରୀ ବ୍ରତ। ତ ଏଇଟା ମୋର୍ ଲାଗି ତ ସ୍ପେଶାଲ୍ ଥିଲା। ଆଉ ଦେଖୁନ୍, ଏଇଟା ସିନ୍ଦୁର ବି ମଖେଇ ନଉଥିଲେ। ତାର ଫେର୍ ମୁଡ଼ିଆ ମାରମି। ଆଉ ତାକର୍ ଲାଗି ଗୋଟେ ଡ୍ରେସ୍ଟେ ଆନିଥିଲି। ତ ସେ ଡ୍ରେସ୍ଟା କିନି ଦେଖେଇ ନାଇଁ ପାରିଲି ମୁଇଁ, ସୋର୍ ବି ନାଇଁ ପଡ଼ଲା, ହେନ ସାଇଡ଼୍ ଆଡ଼େ ଥୁଇନେନି। ତ ଯେତେବେଲେ ବ୍ଲଗ୍ ବନଉଥିଲି ନାଇକେଁ, ସେତେବେଲେ ଆଉ ସୋର୍ ନାଇଁ ପଡ଼ଲା। ପଛେ ତାରୁ ଦେନି। ଆଉ ସାର୍ଟଟା କାଣା ଘିନିଥିଲୁ କେଁ ମତେ ବୋଇଲେ ଯେ ହଁ ଘିନିଥିଲି ତ ବୋଇଲି। ଯେନ୍ ପଇସା ହେଲେ ବି ତ ତାକର୍ ପଇସା ମୋର୍ ଏ, ମୋର୍ ପଇସା ତାକର୍ ଏ। ତ ଏଇଟା ମୁଇଁ ଗୋଡ଼ ଧୁଆ ପାଏନ୍ ଟିକେ ବି ପିଇ ପକାଲି। ତ ପାଏନ୍ ପିଇସନ୍, ତାହେରୁ ପାଏନ୍ ମତେ ଏଇଟା ପିଏଇ ନେଇଥିଲେ। ତ ମୁଇଁ ଏଇଟା ତାହାକୁ କହୁଥିଲି, ଗ୍ଲାସ୍ଟେ ବି ଆନି ନାଇଁ ପାରଲ, ବୋତଲେ ପିଉଛ, ମୁଇଁ ଯେ ଉପାସଟେ କହିଛେ, ତୁମେ ପାଏନ୍ ଟିକେ ବି ପିଆବାର୍ ଲାଗି ଟାଇମ୍ ନାଇଁନ ବୋଲି କହୁଥିଲି ତାହାକୁ। ତ ଏଇଟା ସେ କହିଲେ କିନି ଯେନ୍ତି ପିଆଲେ ବି ପାଏନ୍ ଏ ପିଇଲେ ଗଲା ବୋଲିଥିଲେ। ଆଉ ହେଇ ଦିନ ମୋର୍ ଭିଡ଼ିଓ କିଛି ନାଇଁ ଥାଇ, ତ ହେଥିର୍ ଲାଗି ମୁଇଁ ତାର୍ ଆରେ ଦିନ ଯେନ୍ତା ନେକ୍ସଟ ଦିନ ରନ୍ଧାବଢ଼ା ମୁଇଁ ଆପଣମାନଙ୍କ ସହିତ ଯୋଡ଼ି ନେଇଛେ, ଦେଖୁନ୍। ତ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଯାଇଥିଲି ନ। ଆଉ ରନ୍ଧା ଘରେ ନେଇକି ମୁଇଁ ଅଣ୍ଡା ଏଇଟା କର୍ମି। ତ ଅଣ୍ଡା ମିଲମିକର ତାର୍ ମାନେ ତରକାରୀ ବି ବନାମା ଆଉ ଦାଏଲ୍ ବି ରାନ୍ଧମି। ତ ଏଇଟା ଦେଖୁନ୍, ମୁଇଁ ତରକାରୀ ରାନ୍ଧବାର୍ ଲାଗି ମିଲମିକର ନେଇକେ ମିଲମିକରକେ ଆଗରୁ ତେଲ୍ ଗରମ କରିକି ଛାନି ନେଇଥିଲି ନ, ଟିକେ ବେଶୀ ଲାଲ୍ ହେଇଗଲା ଟିକେ, ତଥାପି ଚଲବା, ହେନ୍ତା ଲାଲ୍ ଲାଲ୍ ହେଲେ ବି ଚଲସି। ଯେତେ କୁଡ଼ୁମ୍ କରସି ନେଇକେ ସେତେ ଭଲ୍ ଲାଗ୍ସି। ତ ଗୁଟେ ଫାଲ୍ ମୁଇଁ ଟିକେ ଇଆଡ଼େ ଦେଖି ନାଇଁ ପାରିଲି। ତ ଇଆଡ଼େ ସବୁଆଡ଼େ ଯଦି ଏକେ ସାରି କରବ ବେଲେ ଟିକେ ନାଇଁ ହୁଏ। ତ ଦେଖୁନ୍, ମସଲା ମୋର୍ ହେଇଯାଇଥିଲା ନ, ଆଉ ନା ଦେଖେନ। ମସଲା କଷି କୁସା କରି ତାରୁ ମିଲମିକର ଛାନଲା ଟିକେ ଦେଇ ନେଇଥିଲି। ଆଉ ଇଆଡ଼େ ଆଉ କରୁଥିଲି ଅଣ୍ଡାର ତାର ମାନେ ତରକାରୀ ବନାମି। ତ ଅଣ୍ଡାକେ ନେଇକି ଆମେ ତେଲେ ଛାନି ଫ୍ରାଏ କରିଲି। ଆଉ ସେହି ତେଲନୁ ପିଆଜ ପୁଜା ଦେଇକିରି ଆଉ ତାର୍ ମାନେ ଡାଲଚିନି ଏଇଟା ମାନେ ଯେନ୍ଟା ମୋର୍ ଖଡ଼ା ମସଲା ଥିଲା ନିକେ ସବୁ ଦେଲି। ଆଉ ମସଲା ବଟାରେ ମୁଇଁ ଜିରା, ଲେସୁନ୍ ଆଉ ପିଆଜ ଟିକେ ଟମାଟର ଟିକେ ପିସି ନେଇଥିଲି। ସେଟାକେ ମସଲା ତାର୍ ମାନେ ମସ୍ତ ଭାଜ୍ମି ଆଉ ଅଣ୍ଡାକେ ଦେମି। ଆଉ ଦାଏଲ୍ ବି ପରଜିବାର ଅଛି, ଦାଏଲ୍ ନୁହେଁ ପରଝେଁ ତେଲ୍। ତ ପହଲା ଏଇଟା କରି ପକାସି ବୋଇଲି ଆଉ କରୁଥିନି। ଆଉ ବର୍ଷା ତ ଇନୁ ବହୁତଟେ ହଉଛେ। ତ କେଥିନି ବର୍ଷା ହଉଛେ, ଏଇଟା ଲଘୁଚାପ ଅଛେ ପରେ ହେଥିର୍ଲାଗି ବର୍ଷା ହଉଛେ, ନା ତ ବର୍ଷାର ତାର୍ ମାନେ ନୁହେଁ ଆସେ। ତାହେଲେ ମୌସମ ଆର ଜଣେ ଜଣେ କହୁଛନ୍ ମୌସମ ପଲେଇ ଆଇଲାନ ବୋଲଛନ୍। ତ ଏଇଟା ଦେଖୁନ୍, ମୋର୍ ଅଣ୍ଡା ହେଇଗଲାନ, କେନ୍ତା ମସ୍ତ ହେଇଛେ ନେ। ଏନ୍ତା ଖାଇଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ପାଏନ୍ ଟିକେ ଦେଇଥିନି ବୋଲେ ତ ଟିକେ ଟିକେ ଝୋଲ୍ ଝୋଲ୍ ବନେଇଥିନି, ବେଶୀ ଝୋଲ୍ ନାଇଁ କି ବେଶୀ ଇଟା ନାଇଁ। ତ ବାକି ଏନ୍ତା କରିଥିଲେ ବି ହେଇତା। ଦାଏଲ୍ ଆନିଥିଲି ଯେ ବାବୁମାନେ ଝୋଲ୍ ଟିକେ ବୋଲସନ୍ ବୋଲେ ତାକର୍ ଲାଗି ବୋଲି ଟିକେ ଏଇଟା ପାଏନ୍ ଗିନେ ବାଗି ଦେଇଥିନି। ତ ଏଇଟା ଗରମ ପାଏନ୍ ଥିଲା, ତ ଏଇଟା ଗରମ ପାଏନ୍ ଟିକେ ଦେଇନେସି ବେନି ଆଉ ଦେଇଥିନି।
ତ ଦେଖୁନ୍, ଅଣ୍ଡା ମୋର୍ ହେଇଯିବା। ତ ଏଥିରୁ ଲାଷ୍ଟକେ ଏଭରେଷ୍ଟ ଦେମି। ନୁନ୍ ନୁନା ତ ସବୁ ଦେଇ ସାରିଲିନ, ତ ଏଭରେଷ୍ଟ ଟିକେ ଲାଷ୍ଟକେ ଦେଇନେମି ଆଉ ତାହାରୁ ବନ୍ଦ କରିନେମା। ତ ଅଣ୍ଡାର କିନି ଏଟା କିହେ ଘରେ ନା ଖାନ୍, ଆମେ ଖାଲି ଖାଏସୁଁ ବେଲେ ହେଥିର୍ଲାଗି ଛଅଟା ଅଣ୍ଡାକେ ତାର୍ ମାନେ ରାନ୍ଧିଥିଲେ। ତ ଆମେ ଚାରି ମେପଲା ଆଉ ଆମର୍ ସେ ମୋଟୁ ଗୁଟେ, ତ ସେ ଖାଏସି କିନି ଅଣ୍ଡା, ତ ହେଥିର୍ ଲାଗି ବାକି ଲୋକ୍ କିହେ ନାଇଁ ଖାନ୍ ବଲୁନ୍, ତ ହେଥିର୍ ଲାଗି ଏତ୍କି ରନ୍ଧା ହେଇଥିଲା। ତାକର୍ ଲାଗି ମିଲମିକର୍ ତରକାରୀ ଆଉ ଦାଏଲ୍ର ରନ୍ଧା ହେଇଥିଲା। ତ ଏଇଟା ଦେଖୁନ୍, ମୁଇଁ ଇହାଦେ ହେଇଯିବା, ଫୁଟିଯିବା, ଏଟା ଖାପି ଖୁପା ନେମି। ଆଉ ଏଇଟା ମୁଇଁ ଦାଏଲ୍କେ ବି ପରଝି ନେସି ବୋଲିଥିଲି ଆଉ ତେଲ୍ ଦେଲି, ସୋର୍ଷ ଦେଲି, ଶୁଖା ମିର୍ଚା ଆଉ ପିଆଜ ଟିକେ କାଟିକିରି ଦେଇଥିଲି। ତ ଏଇଟା ଦାଏଲ୍କେ ପରଝି ନେମା। ରାହାଡ଼ି ଦାଏଲ୍ ଥିଲା। ତ ଘରର ରାହାଡ଼ି ଦାଏଲ୍ ପୁରା ମସ୍ତ ଲାଗ୍ସି ନାଇଁ? ଆମର୍ ଇଆଡ଼େ କିନି ଘରର ରାହାଡ଼ି ଦାଏଲ୍ ରାନ୍ଧୁଛୁ, ଭଲ୍ ଲାଗ୍ସି। ବାକି ଆମର୍ ଗାଁ ସାଇଡ଼୍ରେ ନେଇକି ଏନ୍ତାଟା ନାଇଁ ରାନ୍ଧନ୍, ଘିନ୍ଲାଟା ଏଇଟା କାନ୍ଦୁଲ୍ ବୋଲସନ୍ ଆମର୍ ହେନୁ। ତ ଏଟାକେ ରାନ୍ଧିଥିଲି, ପୁରା ମସ୍ତ ଲାଗୁଥିଲା ଦାଏଲ୍ ବି। ଆଉ ମୁଇଁ ଏଇଟା କିନି ପରଝି ପୁରଝା ନେମି ଆଉ ତେହେରୁ ବାହାରକେ ଟିକେ ବି ବୁଲି ଯିମି। ତ ଏଇଟା ଦେଖୁନ୍, ବହୁତଟେ ପୁରା ଝାଲ୍ ଦେଇ ନେଇଥିଲାନ ଆଉ ସାଇଡ଼୍ ଆଡ଼େ ଜୁଇ ଜାଲୁଥିଲା କିନି, ଦାଏଲ୍ ଭାଜୁଥିଲା ବେଲେ ହେଥିର୍ଲାଗି ପୁରା କିନି ଭିତରେ ଗରମ ଲାଗି ଯାଉଥିଲା। ଆଉ ମୋର୍ ମୁଡ଼୍ ହେନ୍ତେ ବି ବହୁତଟେ ପେନ୍ ହଉଛେ। ପେନ୍ ହଉଛେ ପୁରା କାଣା କି ଓଜନ ଓଜନ ଲାଗୁଛେ, ତାର୍ ମାନେ ବିପି ଲୋ ହେଇଛେ କି ହେଥିର୍ ଲାଗି। ତ ପୁରା କେନ୍ତା ଗୋଟେ ମୁଡ଼୍ ଜାଙ୍କି ନଉଛେ, ଯେତେବେଳେ ଠିଆ ହେଲେ ବି ହେନ୍ତା ଲାଗୁଛେ, ମୁଡ଼୍ ପୁରା ଜାଙ୍କି ନଉଛେ, ବୁଲାଲା ବୁଲାଲା ବାଗିର୍ ଲାଗୁଛେ। ତ ମୁଇଁ ORS ପାଏନ୍ ଆଉ କାଣା ଗୋଟେ ପ୍ୟାକେଟ୍ ଦେଇଛନ୍ ମତେ, ସେଟା ଗୁଲିକରି ପିଉଛେ। ଆଉ ଯେନ୍ ସିରପ୍ଟେ ଦେଇଛନ୍ ତ ବିଲକୁଲ ବି ମୁଇଁ ନାଇଁ ଖାଇବାର୍, ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ସେ ସିରପ୍ ଖାଇବାର୍ ଲାଗି। ଯଦି ଖାଇଲା ନାଇଁ ଉଲ୍ଟି ହେଇଯାଉଛେ, ତ ହେଥିର୍ ଲାଗି। ତ ଦାଏଲ୍ ବି ଦେଖୁନ୍ ପରଝି ପୁରଝା ନେଲିନ। ଇହାଦେ ଟିକେ ଯିମା ବାହାରକେ ବୁଲି। ଆଉ କାଣା କାଣା ରାନ୍ଧିଛେ ଦେଖେଇଛେ, ଫେର୍ ବି ଥରେ ଦେଖେଇ ନଉଛେ। ଦେଖୁନ୍, ମିଲମିକର ତରକାରୀ ଯେନ୍ଟାକି ମସ୍ତ ଫ୍ରାଏ ହେଇଛେ। ତ ପଛେ ଖାଲି ଗରମ କରିନେଲେ ହେଲା, ଖାଇଲା ପାକ୍ ପାକ୍। ତ ଏଇଟା ମୁଇଁ ହେନ୍ତେ ବି ଲେଟ୍ ହେଇଥିଲା ନା, 6 ବଜେ ଥିଲା ରାନ୍ଧିଥିଲି, ବେଶୀ ବଢ଼ି ପୁରୁ ବି ନାଇଁ ରାନ୍ଧି। ସନ୍ଧ୍ୟା ଟାଇମ୍ର ବ୍ଲଗ୍ ଏକ ହେଥିର୍ ଲାଗି। ଆଉ ଅଣ୍ଡା ଏଇଟା ଯେନ୍ ଥିଲା, ଇଆଡ଼େ ଦାଏଲ୍। ତ ଦେଖୁନ୍, ଦାଏଲ୍ ବି ପୁରା ମସ୍ତ ହେଇଛେ, ବେଶୀ ମୋଟା ନାଇଁ କି ବେଶୀ ପାତଲା ନାଇଁ। ଆଉ ଇଆଡ଼େ ଅଛି ଅଣ୍ଡା, ଅଣ୍ଡାର ଗ୍ରେଭି ମସ୍ତ ହେଇଛେ ନା ପୁରା। ଦେଖୁନ୍, ଇହାଦେ ଯିମା ବାହାରକେ ଟିକେ ବୁଲି। ତ ଦେଖୁନ୍, ବାହାରକେ ମୁଇଁ ଆସି ଯାଇଥିଲି ନ। ଆଉ ଆମର୍ ଡାଲିମ୍ ଗଛେ ନେଇକେ ବହୁତଟେ ଡାଲିମ୍ ହେଇଥିଲା, ଦେଖେଇ ବି ଥିଲି। ଡାଲିମ୍ ଲାଗି ବୋଲିକିନି ଗଛ ପୁରା ଲୁହି ଯାଇଛେ। ବାକି କାଁ କରବ କହ, ବିଲକୁଲ ବି ଗୁଠେ ଖାଇ ନାଇଁ ହେବାର୍। କାଁ ହେଲା ଯେ କହୁନ୍ ତ, ପୁରା ସେନ୍ତା ପେନ୍ ପଡ଼ି ପଡ଼ି ପୁରା କେନ୍ତା କଣା କଣା ହେଇଛେ। ଆଉ ଡାଲିମ୍ ଦେଖୁନ୍, ପୁରା ବହୁତ ବଡ଼ ବଡ଼ଟା, ପୁରା କେଥିନିଟେ ଡାଲିମ୍ ହେଇଛେ। ଏଥର ତ ପୁରା 500 600ଟା ଡାଲିମ୍ ପୁରା ଥିଲା, ଲେକିନ୍ ଗୁଟେ ବି ମୁଇଁ ଏଥର ବିଲକୁଲ ଖାଇ ନାଇଁ ହେବାର୍। କାଁ ହେଲା ଯେ ସବୁ କିନି ପୁରା କେନ୍ତା ଯେ ଫାଟି ଫାଟି ଯାଉଛେ, ଆଉ କିନି ସେ ଭିତରେ ଏନ୍ତା କଣା ହେଇକିରି କୁହିଲା କୁହିଲା ବାଗିଲ୍ ହେଇଯାଉଛେ ବେଲେ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ସଫା କରିଛନ୍ ଯେ କେତେ ଭଲ୍ ଲାଗୁଥିଲା। ପାଏନ୍ ବି ଦେଖୁନ୍ ବହୁତ ବର୍ଷିଥିଲା, ଜାଗା ଜାଗା ପାଏନ୍ ଥିଲା ତେନ୍ ହେଥିର୍ ଲାଗି। ତ ଏଇଟା ଦେଖୁନ୍, ଆମର୍ ସେ ଯେନ୍ ଜଗେଇଥିଲି ମୁଇଁ ନେଇକେ ମିର୍ଚା ଗଛ, ସେ ତ ମିର୍ଚା ବି ହେଇଥିଲା ନ। ମୁଇଁ ଘରକେ ଯାଇଥିଲି ଗାଁ କିନି ବେଲେ ହେଥିର୍ ଲାଗି ମୁଇଁ ଆଉ ନାଇଁ ଦେଖିନ। ମିର୍ଚା ଗଛ ମୋର୍ ବହୁତ ବଡ଼ ହେଇଥିଲା, ମିର୍ଚା ବି କିନି ସେତୁ ବନେ ତାର୍ ମାନେ କଷି ମାନେ ହେଲାନ ବଲନ୍ ତ ଫୁଲ୍ ବି ଆସିକି ଦେଖୁନ୍ ମିର୍ଚା ମାନେ। ଆଉ ଇ ମିର୍ଚା ବହୁତ ରାଗ କର୍ସି, ଉପର ଟାକା ମିର୍ଚା ନାଇଁ ବହୁତ ରାଗ କର୍ସି। ଆଉ ଏଇଟା ଆମର୍ ଘରୁ ମୁଇଁ ମଞ୍ଜି ଆଣିଥିଲି ଆଉ ଏଇଟା ଜଗେଇଥିଲି, ପହ୍ଲା ପକେଇଥିଲି ବଲନ୍ ତ। ଲେସିଙ୍ଗା ପତର୍ ଦେଖିଲେ ପୁରା ନାଇଁ କହନ, ରହି ନାଇଁ ହେବାର୍ ଲେଥା ରାନ୍ ରାନ୍ ବାଗିର୍ ଲାଗୁଛେ। ମୁଇଁ ତ ଲେସିଙ୍ଗା ପତର୍ ଦେଖିଲେ ପୁରା କେନ୍ତା ହେଇଯାଏସି। ଆଉ ଦେଖୁନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଇହାଦେ ବର୍ଷା ମାସ୍ କିନି ହେଥିର୍ଲାଗି ବହୁତଟେ ଗ୍ରୀନ୍ ଦିଶୁଛେ।
ବାହାରେ ଟିକେ ଭଲ ଲାଗୁଛେ, ନହେଲେ କିନି ବହୁତ ଗରମ ହଉଛି ପୁରା।
ତ ଏଇଟା ଆମେ
ଆଉ ମୁଇଁ ଇହାଦେ ରାନ୍ଧି ସାରିଲିନ, ସବୁ ଜିନିଷ ତ ଦେଖାଲି, ରାନ୍ଧି ସାରିଲିନ, ଜଷ୍ଟ ଖାନା ପିନା କର୍ମା। ଆଉ ମୌସମ ପୁରା ମସ୍ତ, ପୁରା ବହୁତ ବଢ଼ିଆ ଲାଗୁଛି। ତ ସବୁ ବନ୍ଦ କରି ସାରିଲିନ, ଚାଲୁନ୍ ବାହାରେ ଟିକେ କେମିତି ମା କେନ୍ତା ଅଛି ମୌସମ ଦେଖୁନ୍, କେତେ ବଢ଼ିଆ ଲାଗୁଛି, ପୁରା ମସ୍ତ। ତ ବାହାରେ ଟିକେ ଚାଲୁନ୍ ଦେଖିବା କେନ୍ତା ହେଇଛି।
ତ ମୁଇଁ ନେଇକେ ବାହାରକେ ଯେତେବେଲେ ଗଲି ନେଇକେ ଝଗଡ଼ା ଲାଗୁଥିଲେ ବେଲେ ହେଥିର୍ଲାଗି ମୁଇଁ ଆଉ କେହେନି ଭିଡ଼ିଓ ନାଇଁ କଲିନ, ସାଙ୍ଗେ ସାଙ୍ଗେ ଘରକେ ପଲେଇ ଯାଇଥିଲି। ମତେ ଏନ୍ତା ଉଡ଼ା କଥା କରୁଥିଲେ ଶୁଣବାର୍ ଲାଗି ଭଲ୍ ନାଇଁ ଲାଗେ, ତ ମୁଇଁ ଭିତରକେ ପଲେଇ ଯାଇଥିଲି ନ। ଆଉ ଏଇଟା ରାତି ଆଉ କିଛି ଭିଡ଼ିଓ ନାଇଁ ବନେଇନ। ତ ଏଇଟା ଟାଇମ୍ ହେଇଯାଇଥିଲା ନ 9 ପାଖାପାଖି। ବାବୁମାନେ ଟ୍ୟୁସନ୍ନୁ ଆସି ସାରିଥିଲେ ନ, ସେମାନେ ଆସିଲେ ଆଉ ଖାନା ପିନା ଦେଇଥିଲି। ତ ଦେଖୁନ୍, ଦୁଇ ଭାଇକେ ସବୁଦିନ ମୁଇଁ ଗୁଟେ ଟ୍ରେରେ ଏକା ଦେସି ଖାଇବାର୍ ଲାଗି। ଆଉ କାଣା କାଣା ଦେଇଛେଁ ତ ରାନ୍ଧିଥିଲି ଦେଖେଇଛେଁ। ତ ମିଲମିକର୍ ଅଣ୍ଡା ଆଉ ଦାଏଲ୍। ତ ଏଇଟା ମାନେ ସବେ ଖାଉଛନ୍, ଏମାନେ ଖାଇସାରିଲା ତାରୁ ଆମେ ବି ଖାଏମୁ। ତ ବାବୁମାନଙ୍କୁ ମୁଇଁ ଭିତରେ ଦେସି, କାହିଁଲା ସେମାନେ ସବୁବେଳେ ଇନୁ ଖାଇବାର୍ ଲାଗି ପସନ୍ଦ କରସନ୍। ସବୁବେଳେ ଖାଇବାର ଅଭ୍ୟାସ ହେଇଗଲାନ ଇନୁ ବେଲେ ଇନୁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ ବି ଏମାନେ ଖାଇସାରିଲେ ଖାଇନେସି। ବାକି ଏମାନଙ୍କର ଭାତ ଛାଡ଼ିଗଲାଟା ମୁଇଁ ହେତେ ଖାଉଛେଁ ବିଲକୁଲ ବି। ଇହାଦେ କେନ୍ତା ଯେ ମତେ ଜର୍ ଅଛି ଭିତରେ କେନ୍ତା ଯେ ବିଲକୁଲ ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ତ ମୁଇଁ ପୁରା କେନ୍ତା ଯେ ବିଲକୁଲ ଭୋକ୍ ନାଇଁ କର୍ବା ବେଲେ ନାଇକେ ମାନେ ଛାଡ଼ିଗଲା ଟିକେ ଖାଇନେସି ଆଉ ଡବଲ୍ ଆଉ ଆନି ନାଇଁ ଯାଏ। ତ ଆର ବର୍ଣ୍ଣବ ଖାଇସାରିଲେ ତାର ମୁଇଁ ବି ଖାଇ ପକାମି। ବାକି ଲୋକ୍ ସବୁ ବାହାରେ ଖାଉଛନ୍। ତ ଆମେ ରନ୍ଧାଘରନୁ ଆଗୁ ସମସ୍ତେ ମିଶିକିରି ଡାଇନିଂରେ ଖାଉଥିଲୁ, ଲେକିନ୍ ଇହାଦେ ରନ୍ଧାଘରନୁ ଟିକେ ଭଲ୍ ନାଇଁ ହେବାର୍, ଜାଗା ବି ନାଇଁ ହେବାର୍ ବେଲେ ହେଥିର୍ଲାଗି ରନ୍ଧା ଘରେ ନାଇଁ ଖାଇବାର୍। ନହେଲେ ଆଗରୁ ନାଇକେ ଯେତେବେଲେ ମୁଇଁ ନୂଆ ନୂଆ ଆସିଥିଲି ଭୁଆସେନ୍ ବାବୁମାନେ ହେବାର୍ ତକ୍ ବି ବାହାରେ ବାରଣ୍ଡାନୁ ଆଉ ହେନୁ ଖାଉଥିଲୁ।
ସାନଟା ହେଲା ଦିନୁ ବେଶୀ ତାର ବାପା ଭିତରେ ଖାଇ ବସଲେ ବେଲେ ଆଉ ସେ ଗୁଟେ ଠାନେ ଲିତା ହଉଛେ, ଆଉ କେତେ ଫେର୍ ଅଲଗା କର୍ମି ବୋଲସି, ଆଉ ସେନୁ ଏକା ଖାଇ ପକାସୁଁ। ତ ଜାନା ଆନା କରୁଥିସି ବେଲେ ଆଉ ତାପନେ କେନ୍ତା କରି ଖାଇବେ ବୋଲସି, ଆମେ ଭିତରେ ଦେସି। ତ ସେତେ ଦିନୁ ଆମେ ସମସ୍ତେ ଭିତରେ ଚାରି ପିଲା ଖାଇ ପକାସୁଁ। ଆଉ ମୋର୍ ନାନୀ ଆଇଲେ କି କେନ୍ କୁନୁଆ କୁନି ଆଇଲେ ନାଇକି ଆମେ ବାହାରେ ଖାଏସୁଁ। ତ ବାରଣ୍ଡାନୁ ସମସ୍ତେ ଖାଇସାରିଲା ତାରୁ ଆମେ ଖାଏସୁଁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡ, କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଅଲ୍ ନୋଟିଫିକେସନ୍ ମୋର ଆପଣମାନଙ୍କର ନିକେ ପହଲା କରି ପହଞ୍ଚିଯିବା ସବସ୍କ୍ରାଇବ୍ କଲେ। ତ ଇନୁ ଏକା ବ୍ଲଗ୍ଟାକେ ଏଣ୍ଡ କର୍ମା। ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।